ଶୁଣେ, ଆସନ୍ତା 25 ତାରିଖ ଦିନ ଯିବା ତୋ ପାଇଁ ଝିଅ ଦେଖିବା ପାଇଁ।
ଜ୍ୟୋତିଷ ବି କହିଲେ 25 ତାରିଖ ଦିନ ଶୁଭ ଦିନ ବୋଲି। ତେଣୁ ତୁ ସେଦିନ ଅଫିସରୁ ଛୁଟି ନେଇଯିବୁ, ହେଲା?
ହସୁଛୁ କଣ ରେ?
ସିରିୟସ ହେଲେ ଟିକେ ଗମତ ଲାଗିଛି କି ତତେ?
ମୁଁ ହସୁଛି? ମୁଁ ସିରିୟସ୍ ନାହିଁ। ଆରେ, କଲେଜରେ ପାଠ ପଢ଼ିଲା ବେଳକୁ ଗୋଟିଏ ଅ ନାମକ ଝିଅକୁ ମୁଁ ଭଲ ପାଉଥିଲି, ଆଉ ସିଏ ବି ମୋତେ ବହୁତ ଭଲ ପାଉଥିଲା। ଆମେ ଦୁହେଁ ପରସ୍ପରକୁ ବିବାହ କରିଥାନ୍ତୁ, କିନ୍ତୁ ତମେ କ'ଣ କଲ? ତମେ କହିଲ ଯେ ଏବେ ତମ ଦୁଇ ଜଣଙ୍କର ବିବାହର ବୟସ ନାହିଁ। ଆରେ, ମନା ତ ମନା କଲ, ତମେ ଏମିତି ମନା କଲ, ସେ ଅ ନାମକ ଝିଅକୁ ଯେତେବେଳେ ମୁଁ ଆମ ଘରକୁ ଆ ବୋଲି ଡାକିଲି, ସେ ମୋତେ ଇ ଇ ଉ ଉ ରୁ ରୁ ଏ ଐ ଓ ଔ କହିକି ମନା କରିଦେଲା। ଆରେ, କ'ଣ କହୁଛୁ ଏବେ? ତିଥି ଅନୁସାରେ ଯିବା ଝିଅ ଦେଖିବାକୁ? ହଁ, ଆରେ ରାମଚନ୍ଦ୍ର ଆଉ ସୀତାଙ୍କର ବି ସ୍ୱୟଂବର ତିଥି ଅନୁସାରେ ହେଇଥିଲା। କ'ଣ ହେଲା? କ'ଣ ହେଲା? ନା ରାମଚନ୍ଦ୍ର ରାଜଭୋଗ କରିପାରିଲେ, ନା 14 ବର୍ଷ ବନବାସରୁ ଉଦ୍ଧାର ହୋଇପାରିଲେ। ଆସନ୍ତା 25 ତାରିଖ ଦିନ ଯିବା ବୋଲି କହୁଛ। 25 ତାରିଖ ଦିନ କ'ଣ? ଆସନ୍ତା 25 ତାରିଖ ଦିନ ନା ଜାନୁଆରୀ 26 ପଡ଼ୁଛି, ନା ଅଗଷ୍ଟ 15 ପଡ଼ୁଛି, ନା ହୋଲି, ନା ଦୀପାବଳି, ନା ସରସ୍ୱତୀ ପୂଜା, ନା ଗଣେଶ ପୂଜା। ନାଇଁ, ଆସନ୍ତା 25 ତାରିଖ ଦିନ ଏମିତି କ'ଣ ଯେ ମୋତେ ଅଫିସରୁ ଛୁଟି ମିଳିଯିବ? କ'ଣ ଆସନ୍ତା 25 ତାରିଖ ଦିନ?
କହିବୁ ମୋ ବାପା କହିଛନ୍ତି ଛୁଟି ଦିଅ ମତେ। ଆଉ କହିବୁ ମୁଁ ଝିଅ ଦେଖିବାକୁ ଯିବି, ମତେ ଛୁଟି ଦିଅ। କ'ଣ କହିବୁ?
ମୁଁ କହିବି ଅଫିସରେ ଝିଅ ଦେଖିବା ଯିବା ପାଇଁ ଛୁଟି ଦିଅ ବୋଲି।
ହଁ, ରାମଚନ୍ଦ୍ର ଗଣେଶ ପୂଜା ଚଲେଇଛି।